କରେଇ ଗରମ ହେଇଗଲାଣି। 1 କପ୍ ସିମେଇ ପକାଇ ନେବା। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼। ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। କ୍ରିସ୍ପି ଭେଜ୍ କଟଲେଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ: କଞ୍ଚା ଚୁଡ଼ା ନେଇଯାଇଛି, ଆଳୁକୁ ବଏଲ୍ କରିନେଇଛି, ସିମେଇ, ମଟର ଛୁଇଁ, କଟା ଧନିଆ ପତ୍ର, ଆରାରୁଟ୍ ପାଉଡ଼ର, ମଇଦା, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ବିଟ୍କୁ ଛୋଟ ଛୋଟ କାଟି ନେଇଛି, ବନ୍ଧାକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର, ଅଦାକୁ ଗ୍ରେଟ୍ କରିନେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କସ୍ତୁରୀ ମେଥି, ଜିରା ପାଉଡ଼ର, ଚାଟ୍ ମସଲା, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଛାଣିବା ପାଇଁ ତେଲ। ଗରମ ହେଇଗଲାଣି, ସିମେଇକୁ ପକାଇ ନେବା। ତ କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ। ତାକୁ ମିଡ଼ିୟମ୍ ରଖି ଭାଜିବେ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଆଉ କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ ଭଲସେ। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ କଞ୍ଚା ଚୁଡ଼ାରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ବେଶୀ ବତୁରାଇବେନି। ଏବେ ଚାହା ଛଣାରେ ତାକୁ ଭଲସେ ପରିଷ୍କାର କରି ଧୋଇ ନେବା। ଆଳୁକୁ ଏବେ ବଏଲ୍ କରିଥିଲି, ତାକୁ ଚକଟି ନେବା, ଯେମିତି ଗୋଟା ଗୋଟା ହେଇକି ନ ରହିବ, ଭଲସେ ମିକ୍ସ ହେଇଯାଇଥିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ସବୁ ପରିବା ତାକୁ ପକାଇ ନେବା। ଗାଜର, କ୍ୟାପ୍ସିକମ୍, ବିନ୍ସ, ବନ୍ଧାକୋବି, ବିଟ୍, କଞ୍ଚା ଲଙ୍କା, ଅଦାକୁ ଯେଉଁ ଗ୍ରେଟ୍ କରିଥିଲି ତାକୁ ପକାଇ ନେବି, ମଟର ଛୁଇଁ, ଫ୍ରେଶ୍ ଧନିଆ ପତ୍ର, କସ୍ତୁରୀ ମେଥି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଆରାରୁଟ୍ ପାଉଡ଼ର, ଯେଉଁ ଚୁଡ଼ାକୁ ଭିଜେଇଥିଲି ତାକୁ ଏବେ ଅଳ୍ପ ଅଳ୍ପ କରି ପକାଇ ନେବା।
ତାକୁ ଏବେ ଭଲସେ ଚକଟି ନେବା। କିଛି ପାଣି ଦେବେନି, ସେମିତି ଚକଟି ନେବେ। ଆଉ ଯେଉଁ ଚୁଡ଼ା ଭିଜେଇକି ରଖି ଧୋଇକି ରଖି ନେଇଥିଲି, ତାକୁ ଅଳ୍ପ ଅଳ୍ପ କରିକି ପକାଇ ନେବା। ହାଫ୍ ଚାମଚ ଆରାରୁଟ୍ ପାଉଡ଼ର, ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ହାତରେ ତେଲ ଦେଇକି ତାକୁ ଭଲସେ ଗୋଲ କରିନେବା, ନହେଲେ ଚେପ୍ଟା କରିକି ଆପଣ କରିପାରିବେ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ତ ଗୋଟେ ଗୋଟେ ପ୍ଲେଟ୍ରେ ରଖିଦେବା। ଆମର ଏବେ ରେଡ଼ି ହେଇଗଲା। ଏବେ ଗୋଟେ ବାଉଲରେ ମଇଦା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି। ତାକୁ ଏବେ ଭଲସେ ମିକ୍ସ କରିନେବା, ଯେମିତି କିଛି ଆଣ୍ଟ ନ ରହିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ସିମେଇ ଏବେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମଇଦା ପକାଇ ନେବା। କ୍ରିସ୍ପି ଭେଜ୍ କଟଲେଟ୍ ଯେଉଁ ବନେଇଥିଲି, ତାକୁ ଏମିତି ବୁଡ଼େଇ ବୁଡ଼େଇ ଉଡ଼େଇ ନେବେ। ମଇଦା ପାଣିରେ ତାକୁ ଓଲଟ ପାଲଟ କରିନେବେ। ଏବେ ସିମେଇରେ ତାକୁ ପକାଇ ନେବା। ତାକୁ ଅଳ୍ପ ଅଳ୍ପ କରିକି ଲଗେଇ ନେବା, କିଛି ଝଡ଼ିକି ରହିଯିବ। ଦେଖନ୍ତୁ, ଏଇଭଳି ହେବା ଦରକାର। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ଏବେ ପକାଇ ନେବା। ତାକୁ ଏବେ ଓଲଟ ପାଲଟ କରିନେବା। ତାକୁ ମିଡ଼ିୟମ୍ ରଖିନେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ପଟ ଲାଲ ହେଇଗଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। କ୍ରିସ୍ପି ଭେଜ୍ କଟଲେଟ୍ ହେଇଗଲାଣି। ତାକୁ ଏବେ ଛାଣିକି ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେବା। ଏବେ ସବୁଗୁଡ଼ିକ ଛାଣିକି ପ୍ଲେଟ୍ରେ ରଖିନେବା ସବୁଗୁଡ଼ିକ। କ୍ରିସ୍ପି ଭେଜ୍ କଟଲେଟ୍ ଆପଣ ଟମାଟୋ କେଚପ୍ ସହିତ ନହେଲେ ଚିଲି ସସ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।